କଂଗ୍ରେସ ପ୍ରାର୍ଥୀ ଦାଶରଥି ଗମାଙ୍ଗ ବିରାଟ ବାଇକ୍ ଶୋଭାଯାତ୍ରା। ଗଜପତି ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ଦାଶରଥି ଗମାଙ୍ଗ ଆଜି ହଜାର ହଜାର କଂଗ୍ରେସ ସମର୍ଥକଙ୍କୁ ନେଇ ବିରାଟ ବାଇକ୍ ରାଲିରେ ନୂଆଗଡ଼ ବ୍ଲକର ଖଜୁରୀପଦାରେ ବିରାଟ ଶୋଭାଯାତ୍ରାରେ ବାହାରି ବଡ଼ପଦା, ତିତିସିଂ, ରାୟଗଡ଼ା ବ୍ଲକର ମାଲବା ପଦାସାହି ଦେଇ ରାୟଗଡ଼ା ଗ୍ରାମ ପର୍ଯ୍ୟନ୍ତ ରୋଡ୍ ଶୋ କରିଥିଲେ। ବିଭିନ୍ନ ବାଜା ଓ ଛକଠାରେ ଆଦିବାସୀ ବାଦ୍ୟ ଓ ନାଚ ସହିତ ମହିଳାମାନେ ପୁଷ୍ପମାଳ ଏବଂ ପୁଷ୍ପ ବର୍ଷା କରି ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ରାୟଗଡ଼ା ବ୍ଲକର ତାଳମୁଣ୍ଡା ପଞ୍ଚାୟତର ସମିତି ସଭ୍ୟା ସରୋଜିନୀ ଶବର ଏବଂ କେରେଡାଙ୍ଗ ପଞ୍ଚାୟତର ଶହ ଶହ ବିଜେଡି କର୍ମୀମାନେ କଂଗ୍ରେସରେ ଯୋଗଦାନ ଦେଇଥିଲେ। ସେମାନେ କହିଥିଲେ ଯେ ଦୀର୍ଘ ବର୍ଷ 24 ବର୍ଷ ଧରି ବିଜେଡି ରହିଆସୁଥିବା ସତ୍ତ୍ୱେ ଆମ ଅଞ୍ଚଳର କୌଣସି ବିକାଶ ହୋଇପାରିଲା ନାହିଁ। ସେଥିପାଇଁ ଆମେ ବାଧ୍ୟ ହୋଇ ଆଜି କଂଗ୍ରେସର ହାତ ଧରି ଚାଲିବାକୁ ନିଷ୍ପତ୍ତି ନେଲୁ ବୋଲି କହିଛନ୍ତି। ଏହି ରାଲିରେ ନୂଆଗଡ଼ କଂଗ୍ରେସ ସଭାପତି ଜାକବ ରଇତ, ଜିଲ୍ଲା ସମ୍ପାଦକ ପୁରୁଷୋତ୍ତମ ପାଣିଗ୍ରାହୀ, କଂଗ୍ରେସର ବରିଷ୍ଠ କର୍ମୀ ସଞ୍ଜୟ ଦେବତା, ସୁନୀଲ ସିଂ, ଲାଜର କର, ମାନସ ପାଣି, ସୁମନ୍ତ କର, ମୀନ ମଣ୍ଡଳ, ପୃଥିବୀ ପାଳ ଏବଂ ମୋହନା ଆର୍ ଉଦୟଗିରି ବ୍ଲକ ସଭାପତି ଲକ୍ଷ୍ମୀ ପାଇକ, ସବ ପୋଲିସ ସମିତି ସଭ୍ୟ ମାଣିକ ରଇତ, କଂଗ୍ରେସର ବରିଷ୍ଠ ନେତା ଜୟରାମ ରଇତ, ଗୋରେଖ ପ୍ରଧାନ, ଜିରିମୟ ରଇତ, ଏଲିୟ ରଇତ, ରାମଗିରି, ଗୋପାଳପୁର ଦଳେଇ, କୁଜ ବିଭାରୀ ଓ ରାୟଗଡ଼ା ବ୍ଲକର ବରିଷ୍ଠ କଂଗ୍ରେସ ନେତା ଓ କର୍ମୀମାନେ ଗାଁ ଗାଁ, ବଜାର ବା ଛକଠାରେ ଭୋଟ ଭିକ୍ଷା କରିଥିଲେ। ଗଜପତି ଜିଲ୍ଲାର ଉଦୟଗିରିରୁ ମନୋଜ କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।